ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ସମସ୍ତ ଛୋଟ ଛୋଟ କୁନି କୁନି ଶିଶୁ ଭାଇ ଭଉଣୀମାନେ ଭଲରେ ଥିବ, ଘରେ ଖେଳି ବୁଲିକିରି ପଢ଼ୁଥିବ, ମନ ଲଗେଇକିରି ପାଠ ପଢ଼ୁଥିବ। ପାଠ ପଢ଼ିଲେ ବଡ଼ ମଣିଷ ହେବ। ଆମେ ଆଗରୁ 5 ସଂଖ୍ୟା ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ 6 ସଂଖ୍ୟା ବିଷୟରେ ଆଲୋଚନା କରିବା। 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6। ଦେଖ, ତମେମାନେ ସବୁ କଦଳୀ ଖାଉଥିବ, କଦଳୀ ତମର ଭାରି ପ୍ରିୟ। ତମ ପାଖରେ କଦଳୀ ଅଛି। ବାଁ ପଟରେ 6ଟି କଦଳୀ। କେତେଟା କଦଳୀ ଅଛି? 6ଟି କଦଳୀ ଅଛି। ସେଇଭଳି ଏଠି ଗାଡ଼ି ଅଛି, ସେଇଭଳି 6ଟି ଗାଡ଼ି ଅଛି। ଦେଖ, ଏଠି ଗୋଟେ ଗାଡ଼ି, ଦୁଇଟା ଗାଡ଼ି, ତିନିଟା ଗାଡ଼ି, ଚାରିଟା ଗାଡ଼ି, ପାଞ୍ଚଟା ଗାଡ଼ି। ଏଇଠି ଗୋଟିଏ କୁନି ଗାଡ଼ିଟିଏ ଅଛି। 6ଟା ଗାଡ଼ି। ସେଇଭଳି ପାଣିରେ ବତକମାନେ ପହଁରୁଛନ୍ତି। କେତେଟା ବତକ ପହଁରୁଛନ୍ତି ବର୍ତ୍ତମାନ ଗଣିବା। 1ଟି ବତକ, 2ଟି ବତକ, 3ଟି ବତକ, 4ଟି ବତକ, 5ଟି ବତକ, 6ଟି ବତକ ହେଲା। 6ଟି ବତକ। ତେଣୁ 5 ପର୍ଯ୍ୟନ୍ତ ଯେହେତୁ ତୁମେ ପଢ଼ି ସାରିଛ, ତା ପର ସଂଖ୍ୟା ହେଉଛି 6। ଏଇଭଳି ଭାବରେ ତୁମେମାନେ ପଢ଼ି ସାରିଥିବ, ମୁଁ ଜାଣିଛି ତୁମେମାନେ ପଢ଼ି ସାରିଥିବ, ଆଉ ତଥାପି ଆମେ ଟିକେ ଅଭ୍ୟାସ କରିବା। 6ଟି ବତକ ପାଣିରେ ଖେଳୁଛନ୍ତି। ତାପରେ ଦେଖିବା 6ଟି, ସେଇଭଳି 6ଟି ବେଙ୍ଗ ଅଛନ୍ତି। ଗଣିଦେବା ତଥାପି ଆମେ। 6ଟି ବେଙ୍ଗ, 1ଟି ବେଙ୍ଗ, 2ଟି ବେଙ୍ଗ, 3ଟି ବେଙ୍ଗ, 4ଟି ବେଙ୍ଗ, 5ଟି ବେଙ୍ଗ, 6ଟି ବେଙ୍ଗ। 6ଟା ବେଙ୍ଗ ଏଠି ବସିଛନ୍ତି। ଠିକ୍ ସେଇଭଳି ବର୍ତ୍ତମାନ ଦେଖ ପାରା, ସେଇଭଳି 6ଟା ପାରା ପଡ଼ିଆରେ ବସିଛନ୍ତି। ସେମାନେ ତାଙ୍କର ଖାଦ୍ୟ ଖୋଜୁଛନ୍ତି ଖାଇବେ ବୋଲିକିରି। ଆଉ ସେଇଭଳି ଭାବରେ ତାପରେ ଦେଖ ଏଠି ଟାଇଗର, ବାଘ, ମହାବଳୀ ବାଘ। ଏ ବାଘମାନେ ସବୁ ପାଣିରେ ଦୌଡ଼ୁଛନ୍ତି। ଏ ବାଘମାନଙ୍କୁ ବର୍ତ୍ତମାନ ଗଣିବା କେତେଟା ବାଘ ଅଛନ୍ତି। ପୁରା ଭୟଙ୍କର ଭାବରେ ସେମାନେ ଦୌଡ଼ୁଛନ୍ତି। ବର୍ତ୍ତମାନ ଗଣିବା କେତେଟା ବାଘ ଅଛନ୍ତି। 1, 2, 3, 4, 5, 6। କେତେଟା ବାଘ ହେଲେ? 6ଟା ବାଘ ହେଲେ। ଭେରି ଗୁଡ୍, ଭେରି ଗୁଡ୍, 6ଟା ବାଘ। ସେଇଭଳି ଦେଖ ଏଠି ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି। କେତେଟା ପକ୍ଷୀ ଉଡ଼ୁଛନ୍ତି ବର୍ତ୍ତମାନ ତାଙ୍କୁ ଧରିବା, ଗୋଲ ବୁଲେଇକିରି ଧରିଦେବା। 1, 2, 3, 4, 5, 6। କେତେଟା ପକ୍ଷୀ ହେଲେ? 6ଟି ପକ୍ଷୀ ହେଲେ। Very good. ତାପରେ ଆମେ ଦେଖିବା ଏଠି, ଇରେ ବାପରେ, ବିଲେଇ ମାନେ ସବୁ ଅଛନ୍ତି, ତମମାନଙ୍କୁ ସବୁ ଅନେଇଛନ୍ତି। କେତେଟା ବିଲେଇ ଅଛନ୍ତି ତମେ ମାନେ ଆକୁ ଗଣିବ, ମୁଁ ଆକୁ କହିବି ନାହିଁ। କେତେଟା ବିଲେଇ ଅଛନ୍ତି ତମେ ମାନେ ଆକୁ ଗଣିବ, ହେଲା। ତାପରେ ଆମେ ଯିବା, ଗୋଟିଏ କାର୍ଯ୍ୟ ଅଛି ତମମାନଙ୍କ ପାଇଁ, ହେଲା। ଏ କାର୍ଯ୍ୟଟି ମୁଁ ଗୋଟିଏ ଯୋଡ଼ିଏ କରିଦେବି, ତମେ ତାକୁ ଘରେ ନିଜ ଗଣିତ ବହିରେ କରିବ। ଯେମିତି ଦେଖ, ତମମାନଙ୍କର ବାମ ପଟରେ ଫୁଟବଲ ସବୁ ଅଛି। ଏ ଫୁଟବଲ ମଝିରେ ଲେଖା ହେଇଛି 6। ତାର ଚାରି ପାଖରେ ସବୁ ବଢ଼ିଆ ବଢ଼ିଆ ଚିତ୍ର ଅଛି। ଫୁଟବଲ ଅଛି, ଗୋଲାପ ଫୁଲ ଅଛି, ଛୋଟ ପିଲା ଅଛନ୍ତି, ବଡ଼ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ବଢ଼ିଆ ପୁରା ମ୍ୟାଜିକ୍ ଟୋପି ଅଛି। ତେଣୁ ବର୍ତ୍ତମାନ ଯେଉଁଠି ବର୍ତ୍ତମାନ ଦେଖ ବଲ୍କୁ ଗଣିବା, ବଲ୍ର ପରିମାଣ ବର୍ତ୍ତମାନ କେତେଟା ଅଛି ଦେଖିବା। 1ଟି ବଲ୍, 2ଟି ବଲ୍, 3ଟି ବଲ୍, 4ଟି ବଲ୍, 5ଟି ବଲ୍, 6ଟି ବଲ୍। ତେଣୁ 6 ଆଡ଼ୁ ବଲ୍ ପାଖକୁ ସେଇ ଯୋଗୁଁ ତୀର ଚିହ୍ନ ଦିଆହେଇଛି। ବର୍ତ୍ତମାନ ସେଇଭଳି ଭାବରେ ଆମେ ଦେଖିବା କେଉଁଠି କେଉଁଠି 6ଟା ଚିତ୍ର ଅଛି। ଯେଉଁଠି 6ଟା ଚିତ୍ର ଥିବ ସେଠିକି ଆମେ ତୀର ଚିହ୍ନ ଦେବା। ବର୍ତ୍ତମାନ ଦେଖିବା ଏଠି ସ୍ତ୍ରୀ ଲୋକମାନେ ଠିଆ ହେଇଛନ୍ତି, କେତେ ଜଣ ଠିଆ ହେଇଛନ୍ତି ଗଣି ପକେଇବା। ବର୍ତ୍ତମାନ ଦେଖ ଗଣିବା ଆରମ୍ଭ କରିବା ଉପରୁ। 1, 2, 3, 4, 5, 5 ଜଣ ଅଛନ୍ତି। ତେଣୁକରି ଆମେ ଗାର ଟାଣିବା ନାହିଁ। ତାପରେ ଦେଖିବା ପୁରୁଷ ଲୋକମାନେ ଅଛନ୍ତି, କେତେ ଜଣ ଅଛନ୍ତି ଦେଖିବା। 1, 2, 3, 4, 5, 6। 6ଟା ପୁରୁଷ ଲୋକ ଅଛନ୍ତି। ତେଣୁ 6 ଠାରୁ ଏଠି ଆମେ କ'ଣ କରିବା, ତୀର ଚିହ୍ନ ଏଇଭଳି ଭାବରେ ଦେଇଦେବା।
ତାପରେ ତରଭୁଜ ଅଛି, ଗ୍ରୀନ୍ ଗ୍ରୀନ୍ ତରଭୁଜ ସିନା ଦେଖାଯାଉଛି, ତା ଭିତରେ କିନ୍ତୁ ଲାଲ ଟକ୍ ଟକ୍ ହେଇଥିବ, ଖାଇବାକୁ ଭାରି ସୁଆଦିଆ। ଖରାଦିନେ ସବୁ ପିଲାମାନେ ତାକୁ ପିଲାମାନେ ଖାଆନ୍ତି, ବଡ଼ ଲୋକମାନେ ଖାଆନ୍ତି। ବର୍ତ୍ତମାନ ଗଣିବା କେତେଟା ତରଭୁଜ ଅଛି। 1, 2, 3, 4, 5, 6। 6ଟା ତରଭୁଜ ଅଛି। ଆରେ ବା, 6ଟା ତରଭୁଜ ଅଛି। ତେଣୁ ଆମେ ଏଠିକି ଗାର ଟାଣିଦେବା। ଓକେ, ଭେରି ଗୁଡ୍। ବର୍ତ୍ତମାନ ଗାର ଟାଣିଦେଲେ। ତ ସେଇଭଳି ବାକି ଗୁଡ଼ାକ ତମେ ଗଣିବ, ମୁଁ ଆଉ ସବୁଯାକ କରିବିନି, ମୋତେ ବର୍ତ୍ତମାନ ଆସୁନାହିଁ। ତମେ ମାନେ ସବୁଯାକ କରିବ, ତାପରେ ନିଜ ଗଣିତ ବହିରେ କରିବ। ଆଉ ଯଦି ବୁଝି ନ ପାରିଲ ଘରେ ପଚାରିବ, ନଚେତ ମୋତେ ଫୋନ୍ କରିବ। ବୁଝିପାରିଲ? ଓକେ। ତାପରେ ଆମେ ପରବର୍ତ୍ତୀ ଯିବା। ପରବର୍ତ୍ତୀ କ'ଣ ଲେଖା ହେଇଛି ଦେଖ। ଆମ ପାଖରେ ପେନସିଲ୍ ଅଛି। ଏ ପେନସିଲ୍କୁ ଆମେ ବର୍ତ୍ତମାନ ଗଣିବା, କେତେଟା ପେନସିଲ୍ ଅଛି ଏଠି। ବର୍ତ୍ତମାନ ଆମେ ମିଶାଣ କରିବା। ମିଶାଣ କରିବା, ଗୋଟିଏ ପେନସିଲ୍ରେ 5ଟା ପେନସିଲ୍ ମିଶିଲେ ହେଲା 6ଟି ପେନସିଲ୍।
ଛଅଟା ପେନସିଲ୍।
ଏପଟରେ ଏଠି ହେଉଛି ଗୋଟିଏ ପେନସିଲ୍, ଏଠି ଅଛି 5ଟି ପେନସିଲ୍। ସେଇଭଳି ତା ତଳକୁ ଅଛି କ'ଣ? ଆପଲ ଅଛି, ତମମାନଙ୍କର ଅତି ପ୍ରିୟ, ତମେମାନେ ସବୁ ମଜାରେ ତାକୁ ଖାଅ ଆପଲ।
ହଁ।
ତେଣୁ ଏଠି ଅଛି 2ଟି ଆପଲ, ଏଠି ଅଛି 4ଟି ଆପଲ।
ଚାରୋଟି ଆପଲ୍।
ସମୁଦାୟ କେତୋଟି ଆପଲ ହେଲା?
ଛଅଟି ଆପଲ୍।
6ଟି ଆପଲ ହେଲା। Very good, very good. ତାପରେ ଆସିଲା ଆମର କମଳା। କମଳା, ଅରେଞ୍ଜ। ଅରେଞ୍ଜ ମଧ୍ୟ ତମେମାନେ ଖାଇବା ପାଇଁ ଭଲ ପାଅ। ଏଠି ଦେଖ, ଅରେଞ୍ଜ ଏପଟରେ ଅଛି 3ଟା, ଏଠି ମଧ୍ୟ 3ଟା।
ହଁ।
ସମୁଦାୟ ହେଲା କେତେଟା?
ଛଅଟା।
6ଟା କମଳା ହେଲା। ତାପରେ କନିଅର ଫୁଲ, ଆମ ଘରେ ଠାକୁର ପୂଜା ହୁଏ, ଶିବଙ୍କର ଭାରି ପ୍ରିୟ।
ହଁ।
ତେଣୁ କନିଅର ଫୁଲ ଅଛି 4ଟା, ଏଠି ଅଛି 2ଟା, ସମାନ ହେଲା 6ଟା।
ହଁ। ଦୁଇଟା।
ଏଠି ଆମେ କରୁଛେ କ'ଣ?
ଛଅଟା।
ମିଶାଣ କରୁଛେ। ତାପରେ ଅଛି ପ୍ରଜାପତି। ତମେମାନେ ପ୍ରଜାପତି ଧରିବା ପାଇଁ ଭାରି ଭଲ ପାଉଥିବ, ପ୍ରଜାପତି ଭାରି ସୁନ୍ଦର ଦେଖିବା ପାଇଁ।
ହଁ।
ତେଣୁକରି ପ୍ରଜାପତିକି ଆମେ ମିଶାଣ କରିଦେବା। କେତେଟା ପ୍ରଜାପତି ଅଛନ୍ତି ଏଠି? 5ଟି ପ୍ରଜାପତି ଅଛନ୍ତି। 1, 2, 3, 4, 5।
ପାଞ୍ଚ।
1, 2, 3, 4, 5। 5 ଯୁକ୍ତ 1 ସମାନ କେତେ ହେଲା?
ଛଅଟି।
6ଟି ପ୍ରଜାପତି ହେଲା।
ହେଲା।
ବର୍ତ୍ତମାନ ତମେମାନେ ମିଶାଣ ସବୁ ବୁଝିପାରିଥିବ ନିଶ୍ଚିତ ଭାବରେ।
ହଁ।
ଯଦି ନ ବୁଝିପାରିବ ତାହେଲେ ମୋତେ ପରେ ପଚାରିବ। ବର୍ତ୍ତମାନ ଆମେ ଆସିବା ଫେଡ଼ାଣ ପାଖକୁ। ଯେମିତି ଆମେ ମିଶାଣ କଲେ ସେଇଭଳି ଭାବରେ ଫେଡ଼ାଣ ଆମେ ବର୍ତ୍ତମାନ ଫେଡ଼ାଣ କେମିତି କରନ୍ତି ଦେଖିବା। 6ଟି କଦଳୀ ଅଛି। କେତୋଟି କଦଳୀ ଅଛି?
ଛଅଟି।
6ଟି କଦଳୀ। ତମେ ଗୋଟିଏ ଖାଇଦେଲ, ଆଉ କେତେଟା କଦଳୀ ରହିଲା?
ପାଞ୍ଚଟି।
5ଟି କଦଳୀ ରହିଲା। 6ଟି ଥିଲା, 1ଟି ତମେ ଖାଇଦେଲ, ଆଉ ରହିଲା 5ଟି। Okay, very good.
ହଁ।
ତାପରେ ଆସିଲା ଆଇସ୍କ୍ରିମ୍। ବାহ, ବଢ଼ିଆ ଟେଷ୍ଟି ଆଇସ୍କ୍ରିମ୍ ଅଛି। ଆଇସ୍କ୍ରିମ୍ ବର୍ତ୍ତମାନ ଆମେ ଦେଖିଲା ବେଳକୁ ପାଟିରୁ ଲାଳ ବହୁଛି। ମାତ୍ର ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଆମେ ବର୍ତ୍ତମାନ ଆଇସ୍କ୍ରିମ୍ କେହି ଖାଇବା ଉଚିତ ନୁହଁ। ଖାଲି ଦେଖିଦେଇ ଗଣିଦେଇ ଥୋଇଦେବା, ଆଉ କ'ଣ ଅଛି। ବର୍ତ୍ତମାନ ଦେଖ କେତେଟା ଆଇସ୍କ୍ରିମ୍ ଅଛି ଗଣିବା। 1, 2, 3, 4, 5, 6। 6ଟା ଆଇସ୍କ୍ରିମ୍ ଅଛି। 2ଟା ବିଲେଇ ଖାଇଦେଲା। ତମେମାନେ ଖାଇବା ପାଇଁ ମନା ହେଇଛି ପୁରା, ସେଥିପାଇଁ ବିଲେଇ ଖାଇଦଉ, ବିଲେଇ ଖାଇ ହଜମ କରିଦେବ। 6ଟା ଆଇସ୍କ୍ରିମ୍ରୁ 2ଟା ଆଇସ୍କ୍ରିମ୍ ପଳେଇଲା, 2ଟା ଆଇସ୍କ୍ରିମ୍ ବିଲେଇ ଖାଇଦେଲା। ଆଉ କେତେଟା ଆଇସ୍କ୍ରିମ୍ ରହିଲା?
ଚାରି।
4ଟା ରହିଲା। 1, 2, 3, 4, ଆଉ 4ଟା ଆଇସ୍କ୍ରିମ୍ ରହିଲା। ତାପରେ କ'ଣ ବଢ଼ିଆ ବଢ଼ିଆ ଜିନିଷ ଏଠି ଶୁଆମାନେ କ'ଣ ଅଛନ୍ତି ଡାଳରେ ବସି ସେମାନେ ସବୁ ବୈଠକ କରୁଛନ୍ତି। ବର୍ତ୍ତମାନ ଦେଖିବା କେତେଟା ଶୁଆ। ଏଠି 6ଟା ଶୁଆ ବସିଛନ୍ତି। ଦେଖ ଏଠି 3ଟା ଶୁଆ ତାଙ୍କ ଭିତରେ କ'ଣ କଲେ, ଝଗଡ଼ା ଲାଗିଲେ। 6ଟା ଶୁଆରୁ 3ଟା ଶୁଆ ଆଉ 3 ଜଣଙ୍କ ସହିତ ଝଗଡ଼ା ଲାଗିଲେ। 3 ଜଣ କୁଆଡ଼େ ଉଡ଼ି ପଳେଇଲେ। ଉଡ଼ି ପଳେଇଗଲା ପରେ ଆଉ କେତେଟା ଶୁଆ ରହିଲେ?
ତିନୋଟି।
ଆଉ 3ଟି ଶୁଆ ରହିଲେ, ଆଉ 3ଟି ଶୁଆ ରହିଲେ। ସେଇଭଳି ବର୍ତ୍ତମାନ ଦେଖ ଘଣ୍ଟା।
6ଟା ଘଣ୍ଟା ଅଛି, 3 3 6ଟା ଘଣ୍ଟା ହେଲା। 6ଟା ଘଣ୍ଟାରୁ 4ଟା ଘଣ୍ଟାରେ ବ୍ୟାଟେରୀ ସରିଗଲା, ଖରାପ ହେଇଗଲା। ତେଣୁ ଆଉ କେତେଟା ଘଣ୍ଟା ଭଲ ଅଛି?
2ଟା।
ଆଉ 2ଟା ଘଣ୍ଟା ଭଲ ଅଛି। ଭେରି ଗୁଡ୍, ତମମାନେ ସବୁ ତ ଜାଣିଛ, କହିଦଉଛ ବି ବଢ଼ିଆ ସେ। ତାପରେ କ'ଣ ଅଛି? ଇଏ ବଲ୍, ବଢ଼ିଆ ବଲ୍, ଆମେ ଖେଳିବା। ବର୍ତ୍ତମାନ 6ଟା ବଲ୍, 6ଟା ବଲ୍ରୁ 5ଟା ବଲ୍ ତମ ସାଙ୍ଗକୁ ତମେ ଦେଇଦେଲ। ତମ ଘରେ 6ଟା ବଲ୍ ଆଣିକି ତମକୁ ଦେଲେ, ଏକୁଟିଆ ତମେ ସବୁଯାକ ଖେଳିବ କାଇଁ? 5ଟା ବଲ୍କୁ ତମ ସାଙ୍ଗକୁ ବାଣ୍ଟିଦେଲ। ଆଉ କେତେଟା ରହିଲା?
1ଟି।
ଆଉ 1ଟି ରହିଲା। ବାহ, ଭେରି ଗୁଡ୍। ତମମାନେ ସବୁ ଜାଣି ଯାଇଥିବ, ବୁଝିପାରିଥିବ ନିଶ୍ଚିତ ଭାବରେ। ଆଉ ଘରେ ରହିକିରି ଆକୁ ଅଭ୍ୟାସ କରିଦେବ, ନିଜ ଗଣିତ ଖାତାରେ ଆକୁ କମ୍ପ୍ଲିଟ୍ କରିକିରି ଲେଖିଦେବ। ଆଉ ଯେଉଁଠି ନ ବୁଝିପାରିବ ଘରେ ପଚାରିବ, ନଚେତ ମୋତେ ପରେ ପଚାରିବ। ଆଉ ଏଇ ଭିଡ଼ିଓଟି ତମମାନେ ଦେଖିଥିବାରୁ ତମକୁ ବହୁତ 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 ଧନ୍ୟବାଦ। Thank you.